ସେ ମୋତେ କହିଲେ ଯେ ମୁଁ ଡ୍ରାଫ୍ଟିଂ କରିବି, ଡାକିବି, ଡିକ୍ଟେସନ ଦେବି, ତମେ ନିଜେ ଲେଖ। ଆଉ ଟାଇପିଷ୍ଟ ଟାଇପ୍ କରିବ, କ'ଣ ଅସୁବିଧା ଅଛି? ଷ୍ଟେନୋକୁ ଡାକିଦେଲେ ତମେ କ'ଣ ଶିଖିବ?
ଆଜ୍ଞା ଆଜ୍ଞା
ସେଟା ବି ଗୋଟେ ବଡ଼ ଭଲ ଜିନିଷ ଥିଲା, ଯାହାଫଳରେ କି ମୋର ଏକ୍ସପିରିଏନ୍ସ କିଛି ଡେଭଲପ ହେଲା। ମୁଁ ତା ଦ୍ୱାରା ଲେଖିଲି, ପାଠ ପଢ଼େ। ଆଉ ସିନିୟରଙ୍କର ଡ୍ରାଫ୍ଟିଂ ସରିବ, କେତେବେଳେ ସରିବ କିଛି କହିବେନି। ସେ ଦୁଇ ତିନିଟି ବ୍ୟାଙ୍କର ସିଏ ରିଟେନର ଥିଲେ। ଆଉ ସେତେବେଳେ ପୁଣି ତାଙ୍କର ପ୍ରାଇଭେଟ ବ୍ରିଫ ବି ଥିଲା। ତେଣୁକରି ମୋତେ ସବୁଗୁଡ଼ା ଡ୍ରାଫ୍ଟିଂ କରିବାକୁ ପଡ଼େ, ଲେଖା ପଡ଼େ। ରାତିରେ ଆମର ଏବେ କମ୍ପ୍ୟୁଟରାଇଜ ହେଇଯାଇଛି, ଏବେ ଲିଷ୍ଟ ଯୋଉ ଆସୁଛି, କାଲି କ'ଣ ଅଛି, ସପ୍ଲିମେଣ୍ଟାରୀ ହଉ, ୱିକଲି ହଉ, ସେତେବେଳେ ଆମକୁ ଗୋଟି ଗୋଟି କରିକି ଲିଷ୍ଟ ସନ୍ଧ୍ୟା ସୁଦ୍ଧା ଦେଇଯାଉଥିବ, ଦେଖିବାକୁ ପଡୁଥିଲା କାଲି କ'ଣ କେସ୍ ଅଛି। ଫାଇଲ ବାହାର କରିବ, ତାକୁ ରେଡି କରିବ, କ'ଣ ଦରକାର, କ'ଣ ଆଡିସନାଲ ପିଟିସନ ଫାଇଲ କରିବ, ତାକୁ। ତେଣୁକରି ସମୟ ସୀମା ଗୋଟେ ନିର୍ଦ୍ଦିଷ୍ଟ ନଥିଲା ଯେ ସନ୍ଧ୍ୟାବେଳେ ମୋର କେତେବେଳେ ଚାମ୍ବର କାମ ଫିନିଶ ହେବ। କେତେବେଳେ 10ଟା ହେଇଛି, 10:30 ହେଇଛି, 11ଟା ବି ହେଇଛି।
ଠିକ ନାହିଁ।
ଯେତେବେଳେ ସରିବ ଚାମ୍ବରରୁ ଆସିବୁ, ଘରେ ରୋଷେଇ କରିବୁ। ରୋଷେଇ କରିକି ଆମେ ଦୁଇ ଜଣ ଖାଇବୁ। ସେ ପିଲାଟି ଆସିକି ବସିଥାଏ।
10ଟା ହଉ, 11ଟା ହଉ, 12ଟା ହଉ।
ସେ ଯାହାହେଲେ ବି ରୋଷେଇ କରିକି ଖାଉଥିଲୁ ଆମେ। ତେଣୁକରି ଏଇଭଳି।
ପାଖାପାଖି 11ଟା 12ଟା ହେଇଯାଏ ଆପଣ ଘରକୁ
11ଟା, 10, 10:30, 11ଟା ମିନିମମ୍।
ପାଖାପାଖି, ହଁ।
ହଁ।
ତାପରେ ରୋଷେଇ ହବ।
ତାପରେ ରୋଷେଇ ହବ।
ସେଇ ଷ୍ଟୋଭ ମରା ହବ।
ଷ୍ଟୋଭ ମରା ହେଇ ରୋଷେଇ ହବ।
ସେଇ ଭାତ ପଡିବ। ତା ଉପରେ ଆପଣ କହୁଥିଲେ ଅଣ୍ଡା ପକାନ୍ତି ବୋଲି।
କଣ କରିବୁ? କିରୋସିନ ବି ସର୍ଟେଜ।
ତ ଭାତରେ ଅଣ୍ଡା ପଡିବ।
ଟିଫିନ ଭିତରେ ପୁରେଇକି ଅଣ୍ଡା ପୁରେଇ ଦେବୁ ଭାତରେ।
ଟିଫିନ ଭିତରେ ଅଣ୍ଡା ପଶେଇକି?
ଟିଫିନ, ଛୋଟ ଟିଫିନ। ଟିଫିନରେ ଚାରିଟା ଅଣ୍ଡା ପଶିଲା, ଆମେ ଦୁଇ ଜଣ, ଦି ଦିଟା ଅଣ୍ଡା। ଆଳୁ ପଡିବ ଖୋଲା ଧୁଆ ହେଇକି, ଭାତ ବସିବ, ଟିଫିନ ଦେହରେ ଅଣ୍ଡା ପଡିବ। ଅଣ୍ଡା ବି ବୁଡା ହବ।
ମାନେ ଟିଫିନ ଟାକୁ ଭାତ ଭିତରେ ବୁଡା ହବ।
ଭାତ ହବ।
ଇଣ୍ଟରେଷ୍ଟିଂ ଭାଇ, ଯୋଉମାନେ ଜାଣିନଥିବେ ରୋଷେଇ ଶିଖନ୍ତୁ ଏଠି। ମାନେ ଭାତ ଭିତରେ ଟିଫିନ ରେ ଅଣ୍ଡା ଦେଇକି ତା ଭିତରେ ଭର୍ତ୍ତି କରିଦେବେ। ଠିକ।
ଅଣ୍ଡା ସିଝିଯିବ, ଭାତ ବି ସିଝିଯିବ।
ଠିକ ପଏଣ୍ଟ।
ଅଣ୍ଡା ଭାତ ହେଇଯିବ।
ଏଟା 25 ବର୍ଷ ତଳେ ଆପଣ ଭାଇ।
25 ବର୍ଷ ତଳେ। ଅଣ୍ଡା ବାହାରିବ।
ଓକେ
ଅଣ୍ଡା ଯଦି ଟିକେ କଣ କରିବୁ, ନହେଲେ ଅଣ୍ଡା ଆମଲେଟ କରିବୁ, ଭାତ ଡାଲମା ଟିକେ କରିବୁ।
ହଁ, ସେଇ ଥିଲା ଲାଇଫ। ଗଲା ଟିଫିନ, ଗଲା ଭାତ, ଆଉ ଗଲା ଡାଲମା।
ଭାତ ଡାଲମା ଖାଇକି ସକାଳୁ ସାଇକେଲ ପେଲି ପେଲି।
ଭାତ, ଡାଲମା, ଅଣ୍ଡା ଜୀବନ। ସାଇକେଲ।
ସାଇକେଲ ପେଲି, ମୁଁ ରାଣୀହାଟରେ ରହୁଥାଏ।
ଆଚ୍ଛା ଭାଇ, ଏତେବେଳେ ତ ବହୁତ ଟଫ୍ ଥିଲା ଲ ପାଠ। ଏତେ କଷ୍ଟ ଭିତରେ ଆପଣ ଲ ପାଠ ପଢିଲେ କେମିତି?
ଭାଇ, ଶୁଣନ୍ତୁ। ଲ ପାଠ ପଢି ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ଲାଇଫରେ ଗୋଟେ ମୋର ଏମ୍ ରହିଲା ଯେ ମୋର ଅଦରୁଆ ଚାରିପଟ ଅନ୍ଧାର।
ଅନ୍ଧାର।
ମୁଁ ଯଦି ସକ୍ସେସ ନ ହବି ଏଇ ପ୍ରଫେସନରେ, ଲ ପାସ୍ କରିବି, ଲ ପଢିବି, ପ୍ରାକ୍ଟିସ କରିବି, ଯଦି ଏଷ୍ଟାବ୍ଲିଶ ନ ହବି, ମୁଁ ଚଳିବି କେମିତି?
ବାଟରେ। ଆଜ୍ଞା ହଁ
ମୋ ଲାଇଫ ମେଣ୍ଟେନ କେମିତି କରିବି? ତେଣୁକରି ମୋର ଗୋଟେ ଏମ୍ ରହିଲା ଯେ ମୁଁ କରିବି। ମୁଁ କୌଣସି ପ୍ରକାର ଖଟିକି ଯାଏ ନାହିଁ। କେବେ କୌଣସି ପ୍ରକାର ହାଇ ଆମ୍ବିସନ, ଅଲଗା ଲୋକଙ୍କର କଣ ଅଛି, ମୋର ସେଟା ଆଚିଭ କରିବାର ଅଛି, ମୁଁ ସେଗୁଡ଼ା ଭାବେନି। ମୁଁ ଭାବେ ମୋର ଲାଇଫଟାକୁ ସିମ୍ପଲ ୱେରେ ନେବି। ଏବଂ ସମାଜରେ ମୁଁ ଦେଖିଲି ବହୁତ ଗରିବ ଗୁରୁବା ଲୋକ ଆମ ଚାମ୍ବରକୁ ବି ଆସନ୍ତି, ବହୁତ ଅଭାବ ଅନାଟନ ଭିତରେ ରହିଛନ୍ତି, ଯେ ଯେଉଁମାନେ କି ପ୍ରଫେସନାଲ ଫିସ୍କୁ ଦବା ପାଇଁ ବି ସେମାନେ ଅକ୍ଷମ।
ଅକ୍ଷମ।
କିନ୍ତୁ କେସ୍ଟା ନିହାତି କରିବାକୁ ଦରକାର। ଗୋଟେ ଜଣେ ଗରିବ ଲୋକ, ତାକୁ ଗୋଟେ ରୋଗ ହବ, ରୋଗ ତ ଧନୀ ଗରିବ ଦେଇକି ଆସେନି। କେସ୍ ବି ସେମିତି ହୁଏ। ବହୁତ ପ୍ରକାର ବେଳେ ବେଳେ ସରକାରଙ୍କର କିଛି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ସେମାନେ ସଫର ରୁହନ୍ତି, ସେମାନେ ଆସନ୍ତି ଏବଂ କିଛି ଲୋକଙ୍କ ଦ୍ୱାରା ପ୍ରତାଡ଼ିତ ହେଇକି ମଧ୍ୟ ଆସନ୍ତି। ବହୁତ ପ୍ରକାର ସମାଜରେ ପ୍ରତାଡ଼ିତ ବ୍ୟକ୍ତି ବି, ଲୋକ ବି ଆସନ୍ତି। ଫଲ୍ସ ଆଲିଗେସନ, ଫଲ୍ସ କେସ୍ର ବି ଇନଭଲ୍ଭ ହେଇକି ଲୋକ ଆସନ୍ତି।
ଆସନ୍ତି, ହଁ।
ବହୁତ ଗରିବ ଲୋକ ଯୋଉମାନେ କି ଫଲ୍ସ କେସ୍ରେ ଇନଭଲଭମେଣ୍ଟ ହେଇକି ଆସନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ମୋ ସିନିୟର ଥିଲେ ଲିଗାଲ ଏଡ୍ର, ଯୋଉଠି ସରକାର ଫ୍ରି ଆଇନ ସହାୟତା ଯୋଗାଇ ଦିଅନ୍ତି। ତେଣୁ ସେ ଲିଗାଲ ଏଡ୍ରେ ଥିଲାବେଳେ ମୁଁ ବି କିଛି ଲୋକଙ୍କର ପରିସ୍ଥିତି ଦେଖି ମୁଁ ବି ଡିସାଇଡ୍ କଲି ଯେ ମୁଁ ଯଦି କିଛି ମାନେ ଭଲ ଧନିକ ବା ସଲଭେଣ୍ଟ ଯୋଉମାନେ ସକ୍ଷମ, ସେମାନଙ୍କ ପାଖରୁ ଯଦି ଅଧିକ ଫିସ୍ ଆଣିପାରିବି, ସେଇ ପଇସାରୁ କିଛି ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିବି, କଣ ଅସୁବିଧା ହଉଛି?
ଦେଇପାରିବି। ନାଇଁ, ବହୁତ ଭଲ କଥା ଭାଇ। ବହୁତ ବଢିଆ।
ଖାଲି ପଇସା ନେଇକି ରୋଜଗାର କରିକି ଆମେ ମଣିଷ ହେଇଯିବା।
ବହୁତ ବଢିଆ।
ମୁଁ ବି ନିଜେ ଗ୍ରାସରୁଟ୍ ଲେଭେଲରୁ ଆସିଛି, ମୁଁ ବି ବୁଝିଛି ଯେ ପରିସ୍ଥିତି କଣ, କେମିତି ଚଳିବାକୁ ହେଲେ ବହୁତ ଗରିବ ଲୋକ ଆସନ୍ତି। ସେମାନଙ୍କ ପାଇଁ ମୁଁ ସାର୍ଙ୍କ ସହିତ ବି କହେ, ସାର୍, ତାକୁ ଟିକେ ଏଇଟା ରିଲାକ୍ସ କରିଦେବା। ସାର୍ ନଥିଲା ବେଳେ ବି ସେମାନେ ଆସିବେ, ସାର୍ କଣ ଦେବି, ଇଏ କରିବୁ। ସାର୍ କହିବେ, ସେ ତାକୁ କୁହ। ନାଇଁ, ତମେ ଯା, ପଇସା ବି ନିଏନି ଏଇଟା। ଏବଂ ଆଜି ପର୍ଯ୍ୟନ୍ତ ବି ମୋର ସେଟା ବଜାଇ ରଖିଛି ଯେ ବହୁତ ଗରିବ ଶ୍ରେଣୀର ପିଲା ଲୋକ ଆସନ୍ତି, ତାଙ୍କୁ ମୁଁ ଫ୍ରି ଲିଗାଲ ଏଡ୍ ବି ଦିଏ, ଫ୍ରି।
ଫ୍ରିରେ ବି ସର୍ଭିସ ଦିଆଯାଏ।
ସର୍ଭିସ ଦିଏ। କରିଛି, ଏବେ ବି କରିଛି, କହିବି, ବହୁତ ଉଦାହରଣ ଅଛି। ସେମାନଙ୍କୁ ତାଙ୍କ ପାଖରୁ ଆଡ୍ରେସ ଦେଇଦେବି, ଯଦି ପଚାରି ପାରିବେ ସେ କହିବେ ଯେ ଆମକୁ କଣ ସାହାଯ୍ୟ।
ନାଇଁ, ନାଇଁ, ଠିକ ଅଛି ଆଜ୍ଞା ଭାଇ, ଆପଣ ଯୋଉଟା କହିଲେ ଆପଣଙ୍କ କଥାରେ ବିଶ୍ୱାସ ଅଛି। ବାକି ହାଇକୋର୍ଟରେ ଆପଣଙ୍କର କେତେ ବର୍ଷ ହେଇଗଲା?
ହାଇକୋର୍ଟରେ 25 ଇୟର୍ସ ମୋର ହେଇଗଲା।
25 ବର୍ଷ?
ମୁଁ 98 ମସିହାରେ ଟ୍ରେନିଂ ନେଲି, 99 ମସିହାରେ ଲାଇସେନ୍ସ ନେଲି, 99।
ମାନେ କହିବାକୁ ଗଲେ 2000 ମସିହାରେ ଆପଣ ଆକ୍ଟିଭ ଅଛନ୍ତି ହାଇକୋର୍ଟରେ।
99 ମସିହାରୁ ଆକ୍ଟିଭ।
99 ମସିହାରୁ। 26 ବର୍ଷ।
25 9 2000, 25/9/1999 ମସିହାରେ ମୁଁ ଲାଇସେନ୍ସ ପାଇଥିଲି। ଏବଂ 2098 ମସିହାରେ ମୁଁ ଟ୍ରେନିଂ ନେଲି। 25/9/1999 ମୁଁ ସେତେବେଳେ ଲାଇସେନ୍ସ ନେଲି। ଲାଇସେନ୍ସ ନେଇକି ସେଇ ଦିନଠୁ ମୁଁ ଇଣ୍ଡିପେଣ୍ଡେଣ୍ଟ ତା ନା ପ୍ରାକ୍ଟିସ୍ କଲି ଆମ ସିନିୟରଙ୍କ ଅଣ୍ଡରରେ। 2000।
5ରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଆରମ୍ଭ କଲି।
ନିଜେ 5।
ଇଣ୍ଡିପେଣ୍ଡେଣ୍ଟ ନୁହଁ, ଯଦିଓ ବି ନୁହଁ, ଜଣେ ସିନିୟରଙ୍କ ପାଖରେ ମୁଁ ପାର୍ଟ ଟାଇମ୍ରେ ବି ରହିଲି। ମୋର ପର୍ସନାଲ ବ୍ରିଫ୍ ବି କିଛି ଆସିଥିଲା, ମୁଁ କରୁଥିଲି ଏବଂ ସିନିୟରଙ୍କ ପାଖରେ ରହିଥିଲି। ଏବଂ ଲୋଅର କୋର୍ଟ ପ୍ରୋସିଡିଂ ମୁଁ ପ୍ରାୟ ଜାଣିନଥିଲି, ବେଶୀ ଆସେନି। ଡେପ୍ଟ ରିକଭରି ଟ୍ରିବ୍ୟୁନାଲ, କଞ୍ଜ୍ୟୁମର ଆଉ ହାଇକୋର୍ଟରେ ମୋର କେସ୍ ଥିଲା। ତାପରେ 2010ରେ ଜଣେ ସିନିୟରଙ୍କ ପାଖରେ ମୁଁ ଯେତେବେଳେ ଆସିଲି, ସିଏ ମୋତେ ଡାକିଲେ ଯେ ମୋ ପାଖକୁ ଆସ, ମୋର କିଛି ତମେ ହେଲ୍ପ କର କାମ। ମୁଁ ତାଙ୍କ ପାଖରେ ଆସେ। ତାଙ୍କର ଲୋଅର କୋର୍ଟ ପ୍ରୋସିଡିଂ ବହୁତ ଥିଲା ଏବଂ ଆକ୍ଚୁଆଲି ପ୍ରୋସିଜିଓରାଲ ଲଟା ଲୋଅର କୋର୍ଟରୁ ଶୁଣିବେ, ଯୋଉଟା କି ଡିଷ୍ଟ୍ରିକ୍ଟ ଜଜ୍, ସବଅର୍ଡିନେଟ୍ କୋର୍ଟରୁ ଆପଣ ପ୍ରୋସିଜିଓରଟା ସେଇଠୁ ଜାଣିବେ। ଆକ୍ଚୁଆଲି ସେଇଠି ପାଠଟା ଆକ୍ଚୁଆଲି ସେଇଠି।
ହୁଁ ହୁଁ ହୁଁ
ଯାହା ବି ହଉ, ଭଲ ଚାଲିଲା ତାଙ୍କ ପାଖରୁ। ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସ୍ କରୁଛି। ଠିକ ଅଛି।
ବହୁତ ବର୍ଷ ଏସବୁ କଥା ହେଲା ଭିତରେ ମୋ ମନରେ ବହୁତ କାହିଁକି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଭାଇ ଗୋଟେ ବଢିଆ ଜିନିଷ ଆମକୁ ଲୁଚଉଛନ୍ତି। ଭାଇ, ଆପଣଙ୍କର ଜୀବନରେ ଯାହା ଯାହା ଘଟିଲା, ପରିବାରଠୁ ନେଇକି ଆପଣ କେତେ କଷ୍ଟ କଲେ, କେମିତି ନିଜକୁ ଠିଆ କଲେ, ଏସବୁ ଜିନିଷ ଆମେ ଶୁଣିଲୁ। ତ ଆଜିର ସମୟରେ ଯୋଉ ଭଳିଆ ଆମର ଯୁବପିଢି ଯୋଉ ଭଳିଆ ମାନେ ପୁରା ବିଖରିକି ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିଙ୍କୁ ଗୋଟିଏ କଥା କହିବି ଯେ ଆଜିକାଲି ରାତାରାତି କୋଟିପତି ହବାର ନିଶା ଲୋକଙ୍କ ପାଖରେ ରହିଛି। କାରଣ ମୁଁ ମୋ ପ୍ରାକ୍ଟିସ 2000 ମସିହାରୁ ଜାଣିବି, 99ରେ ଲାଇସେନ୍ସ ନେଲି ଅକ୍ଟୋବର ସେପ୍ଟେମ୍ବର ମାସରେ। କିନ୍ତୁ ମୋର ପ୍ରାକ୍ଟିସ ମୁଁ 2000ରୁ ଜାଣିବ ଯେ 2000ରୁ ମୋର ପ୍ରାକ୍ଟିସଟା ଠିକ ସେ ଚାଲିଲା।
ଯଦି ଧରିବା 2000।
2000 ମସିହାରୁ ଆଜି କି 25 ବର୍ଷ ହେଇଗଲା। 25 ବର୍ଷ ଭିତରେ ମୁଁ ମୋର ଆକ୍ଚୁଆଲି ବହୁତ ଷ୍ଟ୍ରଗଲ କରିଛି। ମାସକୁ 5000 ବି ମୋର ପୂରଣ ହୁଏନି। ମୁଁ 2010-15 ପର୍ଯ୍ୟନ୍ତ ମାସକୁ 5000।
5000 ବି ରୋଜଗାର ହୁଏନି?
ମାନେ ପ୍ରଫେସନ।
ବୁଝିଲି, ହଁ।
ମୁଁ ଅଦରୱାଇଜ ଟ୍ୟୁସନ ଫ୍ୟୁସନ କରୁଥିଲି, ସେ ଅଲଗା କଥା। ମୁଁ ଯେବେ ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସ କଲି, ସେବେଠୁ 2014-15ଠୁ ମୋର ହେଲା କାହିଁ ଇନକମ୍ ହେଲା। ଏବେ ମୁଁ ପୁରା ଏଷ୍ଟାବ୍ଲିଶ ଓନ୍ଲି। କାହିଁ ନା ଯେ ରାତାରାତି କୋଟିପତି ହବାର ନିଶା ମୋର ନଥିଲା। ମୁଁ ପାଠଟା ଶିଖିବାର ଶିଖିବାର ଥିଲା ଯେ ମୁଁ କେମିତି କଂକ୍ରିଟଲି, ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ଯାଇ ଗୋଟେ ଷ୍ଟେପ୍ ପକେଇବାର ଅଛି।
ପାଠଟା ଶିଖିବାର।
ମୁଁ ଯଦି ଗୋଡ଼ ଉପରକୁ ଦୁଇଟା ଷ୍ଟେପ୍ ଛାଡ଼ିକି ପକେଇବି, ନିଶ୍ଚିତ ଆର ଗୋଡ଼ ଉଠେଇଲା ବେଳକୁ ଗଳି ପଡ଼ିବି। ତେଣୁକରି ମୁଁ ଚାହିଁଲି ଯେ ମୁଁ ପୁରା କଂକ୍ରିଟ ହେଇକି ଫିକ୍ସ ହେଇକି ଯିବି, ଯେମିତିକି ମୁଁ କୌଣସି ଜାଗାରେ ହାରି ନଯାଏ। ତେଣୁକରି
ତ ଆପଣ କଂକ୍ରିଟ ଜ୍ଞାନ ନେଲେ, କିନ୍ତୁ ଆଜିର ଯୁବପିଢି ପାଖରେ ହୁଏତ ସେତିକି ଜ୍ଞାନ ନାହିଁ।
ସେମାନେ ରାତାରାତି ପ୍ରାକ୍ଟିସ ଆସୁଛନ୍ତି ବହୁତ ପିଲା। ମୋ ପାଖକୁ ବି ଜଣେ ଆସିଥିଲା। ସେ ପିଲା ରାତାରାତି କହିଲା କୋଟିପତି ହବ। ଆଜି ଅଛି, କାଲି ସକାଳକୁ ତାକୁ 50,000 ମାସକୁ ଦରକାର।
50,000।
ପାଠ କିଛି ନାହିଁ।
କୋଉଠୁ ଆସିବ?
ଜାଣିନାହାନ୍ତି। ଏମିତି ବହୁତ ପିଲା ରହୁଛନ୍ତି, ସେମାନେ ରାତାରାତି କୋଟି। ଆଜିକାଲି ପ୍ରଫେସନକୁ ସେମାନେ ଜ୍ଞାନ ଅର୍ଜନ କରିବାକୁ ଆସୁନାହାନ୍ତି, ଖାଲି ରୋଜଗାର କରିବାକୁ।
ପଇସା ଦରକାର।
ଯୋଉମାନେ କି ଜ୍ଞାନ ନାହିଁ, ରୋଜଗାର କରିବେ କେମିତି? ସେମାନେ କଣ ହଉଛି, ଅସୁବିଧାର ସମ୍ମୁଖୀନ ହଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, ଯେତେବେଳେ ବୟସ ଅଧିକ ହେଇଯାଉଛି। ଆଉ ସେତେବେଳେ ସେମାନେ ଜ୍ଞାନ ଆଉ କାହାକୁ ପଚାରିବାକୁ ଖରାପ ଲାଗିବ ପାଠଟା, ଏ ଏତେ ବୟସ୍କ ଲୋକ ଜୁନିୟର ପିଲାକୁ ପଚାରୁଛି କି କାହାକୁ ପଚାରୁଛି, ଆଉ ଖରାପ ଲାଗିବ।
ତାଙ୍କୁ ବି ମାର୍କେଟ ରିଜେକ୍ଟ କରିବ।
ମାର୍କେଟ ରିଜେକ୍ଟ କରିବ। କୌଣସି ଗୋଟେ ଲୋକ ଫଣ୍ଡାମେଣ୍ଟାଲ ଜ୍ଞାନ ତ ଆପଣଙ୍କର ଯଦି ନଥିବ, ଫଣ୍ଡାମେଣ୍ଟାଲ ନଲେଜଟା ଆପଣଙ୍କର ନଥିବ, ଆପଣଙ୍କୁ ଜଣେ କୋଶ୍ଚିନ୍ କରିବ, କୌଣସି କେସ୍ ଉପରେ ଡିସ୍କସନ କରିବ, ସେମାନେ ବି ଏଜୁକେଟେଡ ଲୋକ, ସେମାନେ ବି ଜାଣୁଛନ୍ତି ଡିସ୍କସନ କଲାବେଳେ ଆପଣଙ୍କର କଥାବାର୍ତ୍ତା ମାର୍ଜିତ ଏବଂ ଆପଣଙ୍କର କଣ କେତେ ମାର୍ଜିତ କଥା, ଆପଣଙ୍କ ବିଷୟରେ କଣ କେତେ କ୍ୟାପଚର କରୁଛନ୍ତି, ତାଙ୍କର ଡିସିସନ ନ ଦେଲେ ସେମାନେ ଫେରିକି ପଳେଇଯିବେ।
କେତେ? ଆପଣ ବି କେତେ ମ୍ୟାଚୁର୍ଡ ଅଛନ୍ତି,
ଏଇଟା ସ୍ୱାଭାବିକ କଥା। ତେଣୁକରି ଯୁବପିଢିଙ୍କୁ ମୁଁ ଗୋଟିଏ କଥା କହିବି, ତ ଭବିଷ୍ୟତରେ ନିଜର ଜ୍ଞାନଠୁ ବଳିକି ଆଉ କୌଣସି ସମ୍ପତ୍ତି ନାହିଁ। ଜ୍ଞାନ ଥିବ, ତାକୁ ବେସ୍ କରିକି ଆପଣ ରୋଜଗାର କରିପାରିବେ।
ତ ତାକୁ
ଛୋଟ ପିଲାଙ୍କୁ ମାନଙ୍କୁ ଆଉ ମୋର ଗୋଟିଏ ଯୁବପିଢିଙ୍କୁ ଆଉ ଗୋଟିଏ ଅନୁରୋଧ ଯେ ରାତାରାତି କୋଟିପତି ହବାର ନିଶାରେ କେବେ ଭୁଲ ବାଟକୁ ନ ଯାଆନ୍ତୁ।
ଆରାମସେ କରିପାରିବେ। ଭୁଲ ବାଟକୁ ଯାଆନ୍ତୁ।
ଆଉ ଏ ପ୍ରଫେସନ ଏତେ ଇଜି ନୁହଁ ଯେ ଆମେ ଓକିଲାତି କରିବୁ, ରାତାରାତି କୋଟିପତି ହେଇଯିବୁ। ତେଣୁକରି ଏ ପ୍ରଫେସନରେ ତିଷ୍ଠି ରହିବାକୁ ହେଲେ ଆପଣମାନଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ, ବହୁତ ପାଠ ପଢିବାକୁ ପଡ଼ିବ, ତାପରେ ଯାଇ ଆପଣ ଏଷ୍ଟାବ୍ଲିଶ ହେଇପାରିବେ।
ବହୁତ ଗୁଡେ କେସରେ ମୁଁ ଦେଖିଛି, ବହୁତ ଜାଗାରେ କଣ ହୁଏ ରୂପେଶ ଭାଇ, କି ପିଲାମାନେ ଆକ୍ଚୁଆଲି ଯୋଉ ଡ୍ରାଫ୍ଟିଂ ଲେଖା ହେଇଥାଏ, ଯୋଉଟା ଯୋଉ କୋଟେସନ ଲେଖା ହେଇଥାଏ, ଆକ୍ଚୁଆଲି ସେ ଇଂଲିଶଟା ଠିକରେ ବୁଝିପାରନ୍ତିନି।
ବୁଝିବେ କେମିତି? ପାଠ ପଢିବାର
ତାପରେ ବି ସେମାନେ ନିଜକୁ ମାନେ ଦେଖାନ୍ତି ଯେ ଆମେ ବଡ ଓକିଲ।
ବହୁତ ଇଣ୍ଟେଲେକ୍ଚୁଆଲ ପିଲା ଆସୁଛନ୍ତି, କହୁଛନ୍ତି ଯେ ଆମେ ବହୁତ ଜ୍ଞାନୀ, କିନ୍ତୁ ପ୍ରକୃତରେ ତାଙ୍କ ଜ୍ଞାନ ନାହିଁ। ବ୍ରୋକର ହିସାବରେ ଆଣିକି କେସ୍ ଅଲଗା ଆଡଭୋକେଟଙ୍କୁ ଏନଗେଜ କରିକି କେସ୍ ନେଇଯାଉଛନ୍ତି।
ଯୋଉଟା କହିଲେ broker।
ଗାଁ ଗହଳିରେ ଯାଇକି ଫୁଟାଣି ମାରିବେ, କଣ ଆମେ ସବୁ କରିପାରୁ।
ଭାରି କଷ୍ଟ ଲାଗେ ଏଗୁଡ଼ା।
ସବୁ ବହୁତ ଡିଫିକଲ୍ଟ ଜିନିଷ।
ଭଲ ଜିନିଷ ନୁହଁ।
ବହୁତ ବହୁତ ପ୍ରକାର ଅଛି ପ୍ରଫେସନ।
ଆକ୍ଚୁଆଲି ଜ୍ଞାନ ଆହରଣ କରିବା ଦରକାର, ଗ୍ରାସ ରୁଟ କୁ ଯିବା ଦରକାର, ତାପରେ ନିଜକୁ ପ୍ରୁଫ କଲେ ଠିକ ହବ।
ଜଣେ ସିନିୟର ପାଖରେ ଆପଣ ଯଦି ମିନିମମ୍ 7 ଟୁ 10 ଇୟର୍ସ ଯଦି ଆପଣ ପ୍ରପର ୱେରେ କଲଚର ନ କରିବେ, ପଇସାକୁ ଲୋଭକୁ ଛାଡ଼ିକି ଯଦି ଠିକ ସେ ପ୍ରଫେସନକୁ ନ ଜଗିବେ, ତାହେଲେ ଆପଣ ଜ୍ଞାନୀ ହେଇପାରିବେନି, ଓକିଲ ହେଇପାରିବେ ନାହିଁ।
ସମୟ ଦଉନାହାନ୍ତି,
ଆଉ 4 ଦିନ ପରେ ଆସିବାର ବର୍ଷେ ପୂରି ନଥିବ, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସନର ହେଇଯିବି, ମୁଁ ନିଜେ ଓକିଲ, ମୋର ସବୁ ଜ୍ଞାନ ଅଛି, ନିଜେ ସବୁ କରିପକେଇବି ହାଇକୋର୍ଟ ଛିଡ଼ା, କେବେ କରିପାରିବେନି। ଏ ଲ ଏତେ ଇଜି ନୁହଁ, ଯୋଉଟା କି ସାଧାରଣ ଲୋକ ଭାବୁଛନ୍ତି ଯେ ହଁ, ଓକିଲାତି କରୁଛନ୍ତି ତ ଦି ଧାଡ଼ି କଣ ଲେଖିକି ନେଇଯାଉଛି। କିନ୍ତୁ ଏଟା ବହୁତ ପରିଶ୍ରମ କରିବାକୁ ପଡୁଛି।
ବହୁତ ପରିଶ୍ରମ।
ଗୋଟେ ଲୋକର କେସ୍ ଆସୁଛି, ତାର ଯୋଉ ହେଡେକଟା ସିଏ ଆମକୁ ବର୍ଣ୍ଣନା କରୁଛି, ତାର ଅସୁବିଧାଟାକୁ ଆମେ ସମ୍ପୂର୍ଣ୍ଣ ମୁଣ୍ଡକୁ ନେଇଯାଉଛୁ। ଆମେ ଇନବିଲ୍ଟ ଆମେ ଭାବୁଛୁ ଯେ ସିଏ ଯୋଉ ଅସୁବିଧାର ସମ୍ମୁଖୀନ ହଉଛି, ସେଇ ଅସୁବିଧାଟା ଆମର, ଯାହା ଫଳରେ କି ଆମେ ସେ କେସଟାକୁ ଠିକ ସେ କ୍ୟାରି କରିପାରିବୁ।
ଆମର,
ଆମେ ଯେତେବେଳେ ଫିଲ୍ କରିବୁ ତାର ତ ଅସୁବିଧା ଦେଖିବା, ସେ ଜାଗାରେ ଆପଣ ଓକିଲ ହେଇପାରିବେନି ଆଉ ପ୍ରପର ସର୍ଭିସ ଦେଇପାରିବେନି।
ବହୁତ ବଢିଆ କଥା କହିଲେ। ତ ଆମ ରଜର ଆଜି ଗେଷ୍ଟ ଥିଲେ ଆମର ରୂପେଶ ଭାଇ। ତ ଆପଣ ତାଙ୍କଠୁ ତାଙ୍କ ଜୀବନ, ତାଙ୍କର ଜୀବନ ଶୈଳୀ, ତାଙ୍କର ସଂଘର୍ଷ, ତାଙ୍କର କଥାବାର୍ତ୍ତା, ତାଙ୍କର ଲାଇଫ ଷ୍ଟାଇଲ, ତାଙ୍କର ଆଜିକା ଡେଟ୍ର 2025 ମସିହାରେ ଆପଣମାନଙ୍କ ପାଇଁ ବାର୍ତ୍ତା ଶୁଣିଲେ। ଆହୁରି ଅନେକ କଥା ତାଙ୍କ ସାଙ୍ଗରେ ହବା, ଆହୁରି ବହୁତ କିଛି ଅଛି ଯୋଉଟା ତାଙ୍କ ମନ କଥା ସେ ଆଜି କହିପାରିନାହାନ୍ତି। କମ ସମୟ ଥିଲା, ସ୍ୱଳ୍ପ ସମୟ ଥିଲା, କିନ୍ତୁ ଆମମାନଙ୍କ ତରଫରୁ ଆପଣଙ୍କୁ, ଏଠି ସମୀର ଭାଇ ଅଛନ୍ତି, ଆମମାନଙ୍କ ତରଫରୁ ଆପଣଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଶାବାସୀ, ଆପଣମାନଙ୍କୁ ଏତିକି କଥା କହିବି, ଆଜି ରୂପେଶ ଭାଇ ଯୋଉ କଥା କହିଲେ, ଆପଣ ମନେ ରଖନ୍ତୁ ଯେ ସବୁବେଳେ ନିଜେ ଖଟନ୍ତୁ, ଜ୍ଞାନ ଆହରଣ କରନ୍ତୁ, ପୁରା ପିନ୍ ପଏଣ୍ଟ ଆଉ ପୁରା ଜାଗା ଉପରକୁ ଯାଆନ୍ତୁ, ମୂଳକୁ ଯାଆନ୍ତୁ, ଜାଣନ୍ତୁ ଯେ ଜ୍ଞାନ କ'ଣ, ଆହରଣ କରନ୍ତୁ, ତାପରେ ସଂଘର୍ଷ କରିବାକୁ ମାର୍କେଟକୁ ବାହାରନ୍ତୁ। ନହେଲେ ଅଧା ଅଧୁରା ଜ୍ଞାନ ନେଇକି ଆପଣ କେବେ ସଂଘର୍ଷ କରିପାରିବେନି, ଆପଣଙ୍କ ଜୀବନ କେବେ ସୁଧରିବନି। ଏତିକି ଆଜି ପାଇଁ ରୂପେଶ ଭାଇଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।